ଆପଣଙ୍କ କାର୍ଯ୍ୟ କଣ କରିପାରେ ଅଧମ।
ସେନାପତି, ଆରେ ଅତି ଶୀଘ୍ର ନେଇ ଆସ ଯାଇ ସେ ଖଣ୍ଡିଆ ଜଗନ୍ନାଥଟାକୁ।
ତେବେ ଠିକ ଅଛି ସର୍ଦ୍ଦାର, ଏଇ ମୁହୂର୍ତ୍ତରେ ମୁଁ କାର୍ଯ୍ୟରେ ଲାଗି ଯାଉଅଛି। ଆରେ ହଇ ବୁଢ଼ା ମହାନ୍ତି, ବୁଢ଼ା ମହାନ୍ତି।
ଆବା ବାବା, ଆବା ବାବା, ଆ ମହାପୁରୁ କାହିଁ କିଛି କହୁନାହାନ୍ତି?
ଆରେ ହେଉଛନ୍ତି ଆମର ସର୍ଦ୍ଦାର, ଆମେ ତାଙ୍କରି କଥା ମାନିବାକୁ ପଡ଼ିବ।
ନାଇଁ ନାଇଁ, ଆପଣ କଣ କହିଲେ? ନାଇଁ ନାଇଁ, ଆଉ ଥରେ କହିଲେ। ଏଇ ଆମର ସର୍ଦ୍ଦାର, ଏଇଟା ତ ପୁରା ଭୂତ ପରି ଲାଗୁଛି।
ଏ ବୁଢ଼ା ମହାନ୍ତି, ମୁଁ ତତେ ଭୂତ ଭଳି ଲାଗୁଛି?
ଆଜ୍ଞା। ନା ନା। ଏଇଠି ମହାପୁରୁ, ମୁଁ ଆପଣଙ୍କ କଥାରେ ରାଜି। ଏଇଠି ମୋର ଭୁଲ ହେଇଯାଉଛି, ମୁଁ କାନ ଧରିକି ବସ ଉଠଉଛି। ଏଇଠି ମହାପୁରୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣଙ୍କ କଥାରେ ମୁଁ ରାଜି।
ରାଜି ତ?
ଆଜ୍ଞା।
ପଇସାର ବକ୍ଷ।
ଓହୋ।
ଆରେ ତେବେ ଯାଇ ଏଥର ସେ ଖଣ୍ଡିଆ ଜଗନ୍ନାଥଟାକୁ ନେଇ ଆସ।
ତେବେ ଠିକ ଅଛି ସର୍ଦ୍ଦାର, ଏଇ ମୁହୂର୍ତ୍ତରେ ସେ ଖଣ୍ଡିଆ ଜଗନ୍ନାଥଙ୍କୁ ନେଇ ଆସିବା। ଆଉ ସେ ପଣ୍ଡାଟା କଣ ଆମକୁ ଛାଡ଼ିବାକୁ ଦେବ?
ଆରେ କୋଉ ପଣ୍ଡା ସେ?
ସେ ସୁଧୀର ପଣ୍ଡାଟା ଦିନ ରାତି ପୁରୀ ମନ୍ଦିରରେ ଜଗି ରହିଛି।
ଆଜ୍ଞା।
ଆଚ୍ଛା,
ଆଜ୍ଞା ମହାପୁରୁ।
ଆରେ ସେ ସୁଧୀର ପଣ୍ଡାଟାର ପରିବାରରେ କିଏ କିଏ ଅଛନ୍ତି କୁହ ତ?
ଏଇଠି ମହାପୁରୁ, ସେ ସୁଧୀର ପଣ୍ଡାର ତାର ଗୋଟେ ଗୁଲୁଗୁଲିଆ ଝିଅଟେ ଅଛି।
କୁହ ତ।
ଏଇଠି ମହାପୁରୁ, ତାର ଗୋଟେ ମଧ୍ୟ ଦ୍ୱିତୀୟ ସ୍ତ୍ରୀ ଅଛି। ସେ ଦ୍ୱିତୀୟ ସ୍ତ୍ରୀଟା ତାକୁ ଜମାରୁ ଭଲ ପାଉନି।
ଆଚ୍ଛା।
ଏଇଠି ମହାପୁରୁ, ଭାରି ଗୁଲୁଗୁଲିଆଟେ ହେଇଛି। ଆପଣ ଯଦି କହନ୍ତେ ମୁଁ ଟିକେ ଯାଆନ୍ତି।
ଆଚ୍ଛା। ବୁଢ଼ା ମହାନ୍ତି, ଆରେ ତୁମେ ନୁହଁ, ତାର ସେଇ ସୁନ୍ଦରୀ ଟୋକିଟାକୁ ମୋ ନିକଟକୁ ଆଣିବ।
ଆଜ୍ଞା।
ଆଉ ମୁଁ ତାକୁ
ଏବେ ଚାଲନ୍ତୁ ସର୍ଦ୍ଦାର।
ନିଶ୍ଚୟ।
ଆଉ କାଳ ବିଳମ୍ବ ନ କରି ଚାଲିଯିବା ସେ ସୁଧୀର ପଣ୍ଡା ନିକଟେ।
ହଁ, କିନ୍ତୁ ତୁମର ମନେ ରଖିବା ଉଚିତ କି
ଆଜ୍ଞା ମହାପୁରୁ।
ମୋ ମଣିଷ ନୁହେଁ, ମୋ ଗୋଟାଏ ଗୋଟାଏ।
ଏ ଶଳା, ମୁଁ ଭାବିଲି ମୋ କଲିଜାଟା ଖାଇଦେବ ନା କଣ କିରେ। ଶଳା ଦେଖେ ଦେଖେ, ମୋ କଲିଜାଟା ଠିକ ନାହିଁ ରେ ବୋପାଲୋ। ଓହୋ, ନାଇଁ ଠିକ ଅଛି। ଇଏ ବୋପା, ଶଳାଟା କମ ନୁହଁ, ଶଳା ଏଡ଼େ ଆଖି କରୁଛି, ବାଳ କେଡ଼େ କେଡ଼େ ନମିଛି। ମୋ ବୋପାଲୋ, ମତେ ଦେଖିଲେ ମୋ ଦେହଟା ଖାଲି ଥରି ଯାଉଛି। ଓହୋ, ନାଇଁ ନାଇଁ, ଆଙ୍କ କଥାରେ ଯିବି ହେରି ରେ ବାପା, ନହେଲେ ମତେ କୋଉଦିନ ଖାଇଯିବ। ହେ ଆଙ୍କ କଥାରେ ମୁଁ ଗଲେ ମତେ ଅନେକ ଧନ ସମ୍ପତ୍ତି ମିଳିବ ରେ ବାପା। ଆଉ ଏ ଧନ ସମ୍ପତ୍ତି ମିଳିଲେ ମୁଁ ମୋ କଣ୍ଢେଇକି ନେଇକି ଦେଲେ ମୋ କଣ୍ଢେଇଟା ପୁରା ଖୁସି ହେଇଯିବ। ହେ ହେ, ଆପା ବାବା, ଆ ବାବା ବାବା, ହେ ହେ ହେ।